ମୁଖ୍ୟମନ୍ତ୍ରୀ ଓ ଶକ୍ତିମନ୍ତ୍ରୀ ଆଦେଶ କ୍ରମେ ବିଦ୍ୟୁତ୍ କାଟ ହେବ ନାହିଁ ବୋଲି ଘୋଷଣା କରିଥିଲେ, କିନ୍ତୁ ଏହାର ପୁନରାବୃତ୍ତି ଦେଖିବାକୁ ମିଳୁଛି। ସାରା ରାଜ୍ୟରେ ଅଗ୍ନିବର୍ଷା ହେଉଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳିରେ ସାଧାରଣ ଲୋକେ କଲବଲ ହେଉଛନ୍ତି। ଏହି ସମୟରେ ବିଭିନ୍ନ ସ୍ଥାନରେ ଘନ ଘନ ଅଘୋଷିତ ବିଦ୍ୟୁତ୍ କାଟ ଲୋକଙ୍କୁ ଆହୁରି ଅସ୍ତବ୍ୟସ୍ତ କରିଦେଉଛି। ଏହାକୁ ନେଇ ଚାରିଆଡ଼େ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ସରକାରଙ୍କ ନିୟମ ଅନୁଯାୟୀ ସମ୍ପ୍ରତି ଅଘୋଷିତ ବିଦ୍ୟୁତ୍ କାଟ ଜୁଲମ ପୂର୍ବକ ବିଦ୍ୟୁତ୍ ବିଲ୍ ଆଦାୟକୁ ରୋକ ଲଗାଇଛନ୍ତି। ହେଲେ ଏନେଇ କୌଣସି ସୁଫଳ ମିଳୁନାହିଁ। ବର୍ତ୍ତମାନ ସାରା ରାଜ୍ୟରେ ମୁଣ୍ଡଫଟା ଖରା ସାଙ୍ଗକୁ ଗୁଳିଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ସକାଳ 10ଟା ନ ହେଉଣୁ ପଦାକୁ ବାହାରିବା ମୁସ୍କିଲ ହେଉଛି। ରାତିରେ ମଧ୍ୟ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଫଳରେ ଗରମରେ ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି। ଏଭଳି ସ୍ଥିତିରେ ରାୟଗଡ଼ା ସହରରେ ଗତ କିଛିଦିନ ହେବ ନିରବିଚ୍ଛିନ୍ନ ଭାବେ ଅଘୋଷିତ ବିଦ୍ୟୁତ୍ କାଟ ଏବଂ ଅଧିକାଂଶ ସମୟରେ ଲୋ ଭୋଲ୍ଟେଜ ସମସ୍ୟା ଉପରେ ଅଭିଯୋଗ କରିଛନ୍ତି।
ଏ ଯେଉଁ ସରକାର, ଯେଉଁ ରଙ୍ଗବୋଳା ସରକାର, ଡବଲ ଇଞ୍ଜିନ୍ ସରକାର, ଏ ରଙ୍ଗ ମାରିବାର ବ୍ୟସ୍ତରେ ଅଛନ୍ତି। ଆଜି ଯେଉଁଠି ବି ଯାଆନ୍ତୁ, ରଙ୍ଗ ମାରି ମାରି ତାଙ୍କର ହେଇଛି। ମଝିରେ ଗୋଟେ କଥା ତାଙ୍କର ମୁଖ୍ୟମନ୍ତ୍ରୀ ଆଉ ଶକ୍ତିମନ୍ତ୍ରୀ ଯେଉଁ ଡିକ୍ଲାରେସନ୍ ଦେଇଥିଲେ ଯେ ବିଦ୍ୟୁତ ବିଲ୍ ଲୋକଙ୍କୁ ନେଇକି ହଇରାଣ କରିବେ ନାହିଁ, ଏକ ଭଲ ପଦକ୍ଷେପ କହିଥିଲେ। ଦୁଇରେ ବିଦ୍ୟୁତ କାଟ ହେବ ନାହିଁ। ଆପଣ ଦେଖନ୍ତୁ, ରାୟଗଡ଼ା ଭଳିଆ ସହରରେ ଯେଉଁ ବିଦ୍ୟୁତ କାଟ ଘଣ୍ଟା ଘଣ୍ଟାକୁ ଯାଉଛି, ଲୋକମାନେ ଯେଉଁ ଖରାରେ ଅସ୍ତବ୍ୟସ୍ତ, ଖରାରେ ଯେଉଁ ଭଳିଆ ହେଉଛନ୍ତି, ସେଥିରେ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ହେଉଛି। ଆଜି ଯଦି ରାୟଗଡ଼ା ସହରରେ ଯଦି ହଉ ଏମିତି ହେଉଛି, ଆଜି ଗାଁ ଗହଳି ଲୋକ କେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉନଥିବେ, ଆପଣମାନେ ଚିନ୍ତା କରନ୍ତୁ। ଏ ସରକାରକୁ ସେମିତି ଇଏ କିଛି ଦୁଶୁନି। ଏ ସରକାର କେମିତି ରଙ୍ଗ ମାରିବି, ରଙ୍ଗ ମାରି କେମିତି ଲୁଟିବି, ଲୁଟପାଟ କରିବା ପାଇଁ ଆସିଛି। ଆଉ କିଛି କାମ ଲୋକଙ୍କର ସୁବିଧା କରିବା ପାଇଁ ସେ ଆସିନି। ଆଜି ବିଦ୍ୟୁତ ବିଭାଗକୁ ଟେକିକି ଦେଇଦେଇଛି, ପ୍ରାଇଭେଟ୍ ଇଏକୁ ଦେଇଦେଇଛି। ଦେଇକିରି ତାଠୁ କ'ଣ ପଇସା ପାଇବି ସେଇଟା ଦେଖୁଛି, ମାତ୍ର ଲୋକଙ୍କର ସୁବିଧା କଥା ସେ ଆଉ ଚାହୁଁନି।
ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।